ନମସ୍କାର, ଅତୁଲ ଗାର୍ଡ଼େନିଂ ଆର୍ଟ କ୍ରିଏସନକୁ ସାଦର ସ୍ୱାଗତ। ଆଜି ଆମେ ଦେଖାଉଛୁ ମାସେ ପରେ, କୋବି ଲଗାଇବାର ମାସେ ପରେ ତାର କେମିତି ଯତ୍ନ ନିଆଯାଏ, ଏଟା ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଏଇସବୁ ଇଏ ବନ୍ଧାକୋବି, ଇଏ ହେଲା ଫୁଲକୋବି, ସିଏ ମଧ୍ୟ ବନ୍ଧାକୋବି ଏବଂ ଇଏ ହେଲା ମଧ୍ୟ ଫୁଲକୋବି। ତାପରେ ଏଠି ଦେଖନ୍ତୁ, ଫୁଲ ହେଇ ଆସିଲାଣି, ଛୋଟ ଛୋଟ କଢ଼ ଫୁଲ ହେଇ ଆସିଲାଣି, ଆପଣ ଦେଖିପାରୁଥିବେ ଭଲ କି। ବର୍ତ୍ତମାନ ଆମେ ଏଇ ଅବସ୍ଥାରେ ତାକୁ ଟିକେ ତା'ର ଗ୍ରୋଥ୍ ହେବା ପାଇଁ ବା ଶୀଘ୍ର ଶୀଘ୍ର ଫୁଲ କି ବନ୍ଧା ବାନ୍ଧିବା ପାଇଁ ଆମେ କ'ଣ କରିବା? ଦେଖନ୍ତୁ, ମୁଁ ତା'ର ମୂଳ ଗଣଟା ଖତ ଦେଇଦେଲି। ଏଇ ଦେଖନ୍ତୁ, ଗୋବର ଖତ ଏଠି ସବୁ ଦେଇଦେଲି। ଏମିତି ସବୁ ଗୁଡ଼ାକ ମୁଁ ଗୋବର ଖତ ଦେଇଦେବି। ମୁଁ ତ ସବୁ ଆଉ ଦେଖେଇ ହେବନି, ଭିଡ଼ିଓ ବହୁତ ଲଙ୍ଗ ଲଙ୍ଗ ହେଇଯିବ। ତେଣୁ ଯେଉଁ ଅଳ୍ପ କେତେଟା ଦେଉଛି, ତାକୁ କ'ଣ କରାଯିବ ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ବହୁତ ଶୀତ ବି ପଡ଼ୁଛି। ବର୍ତ୍ତମାନ ଆମେ କ'ଣ କଲେ ନା, କୋବିର ଗ୍ରୋଥ୍ ପାଇଁ ଏଇଟା ଭଲ କ୍ଲାଇମେଟ୍। କିନ୍ତୁ ମଝିରେ ବହୁତ ମେଘୁଆ କଲା ଏବଂ ମେଘ ମଧ୍ୟ ଝିପିଝିପି ହେଲା ଏବଂ ଅଧିକାଂଶ ସମୟ ମେଘୁଆ କରିବାରୁ ଆମକୁ ଅସୁବିଧାରେ ପକାଇଲା। ଏ କୋବିରେ ପୋକ ମଧ୍ୟ ଲାଗିଲେ। ତେଣୁ ପୋକର ମଧ୍ୟ କିନ୍ତୁ ଦେଖେଇ ମଧ୍ୟ କିନ୍ତୁ ପୋକ ଖାଇଯାଇଛନ୍ତି, ତାକୁ କେମିତି ପ୍ରତିକାର କରିବା ଏବଂ ଅର୍ଗାନିକ୍ ଉପାୟରେ ମୁଁ ସେ ଜିନିଷ ଦେଖେ, କାରଣ ଆମେ ରାସାୟନିକ ଉପାୟକୁ କେବେ ବି ଯାଉନାହିଁ, କାରଣ ସେ ବିଷ ଜିନିଷ ଖାଇବାଟା କେବେ ବି ଉଚିତ ନୁହେଁ। ସେଥିପାଇଁ ସବୁ ଖୁସେଇ ଦେଲି, ତା ଭିତରେ ଯେଉଁ ଘାସ ଥିଲା ତା ମୂଳ ସବୁ ବାଛିଦେଲି। ତା'ର ପରବର୍ତ୍ତୀ ସମୟ ହେଲା ତାକୁ ଟିକେ ଭଲ ଭାବରେ ପାଣି ଦେବା। ପାଣି ଦେଲେ ବର୍ତ୍ତମାନ ଏଇ କୋବି ମୂଳକୁ ଦେଖନ୍ତୁ, ମୁଁ ମାଟି ଦେଲି, ପବନ ଫବନ ଏଟା ସେ ଦୋହଲି ଯିବ ନାହିଁ, ସେ ଷ୍ଟ୍ରଙ୍ଗ ହେଇ ରହିବ, ତା ମୂଳ ମଜବୁତ ହେଇକି ରହିବ। ବର୍ତ୍ତମାନ ଦେଖନ୍ତୁ, ୟା ପରବର୍ତ୍ତୀ ସମୟରେ ମୁଁ ଦେଖାଉଛି ଆପଣମାନଙ୍କୁ ଯେ କେମିତି ପୋକ ହେଇଛି ଏବଂ ତା'ର ପ୍ରତିକାର କେମିତି କରିବା। ବର୍ତ୍ତମାନ ଦେଖନ୍ତୁ, ସେପଟରେ ଉଲକୋବି ହେଇଛି ଆଗକୁ ଏବଂ ତା'ର ଉଲ ବାନ୍ଧିବା ପାଇଁ ଆରମ୍ଭ ହେଲାଣି। ବର୍ତ୍ତମାନ ଏଠି ମଧ୍ୟ ଦେଖନ୍ତୁ ଫୁଲକୋବି ହେଇଛି, ଏଠି ଫୁଲକୋବି ହେଇଛି। ଦେଖନ୍ତୁ, ବର୍ତ୍ତମାନ ଫୁଲକୋବି ଗୋଟେ ଦେଖନ୍ତୁ, ଗୋଟେ ଗୋଟେ ଗଛ ଏ ଯେଉଁ ମେଘୁଆ ପାଗ ଲଗାତାର ହେଲା, ସେଥିରେ କିନ୍ତୁ ପୋକ ଖାଇଯାଇଛନ୍ତି। ତେଣୁ ଆକୁ ୟାର ଉପଚାର ଆମେ କେମିତି କରିବା, ବର୍ତ୍ତମାନ ମୁଁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ପାଣି ନେଇଛି, ଏ ଯେଉଁ ଏଇ ପାଣିରେ ସ୍ପ୍ରେୟରେ ପାଣି ନେଇଛି ଏବଂ ଏଠି କିଛି ନାହିଁ। ଏଇଟା ଦେଖନ୍ତୁ, ଭାରତ କମ୍ପାନୀର ବାୟୁ ସୋଡ଼ା ଲେଖା, ବାୟୁ ସୋଡ଼ା ଯେଉଁଟା ଖାଇବା ସୋଡ଼ା ବା ସୋଡ଼ିୟମ୍ ବାଇକାର୍ବୋନେଟ୍। ଏବଂ ଏଇ ଜିନିଷ, ଏଇ ଖାଇବା ସୋଡ଼ାର ମଧ୍ୟ ବହୁତ ମହତ୍ତ୍ୱ ଅଛି। ଏଠୁ ମୁଁ କିଛି ମାତ୍ରା ପକାଇଦେଲି ଖାଇବା ସୋଡ଼ା ଏବଂ ତାକୁ ପୁଣି ସ୍ପ୍ରେୟରକୁ ବନ୍ଦ କରିଦେଲି। ତାକୁ ଭଲକି ହଲେଇ ଦେଲି, ସେ ମିଶିଗଲା। ବର୍ତ୍ତମାନ ମୁଁ ତା ଉପରେ ଦେଖନ୍ତୁ ସ୍ପ୍ରେ କରିଦେଉଛି ପୁରାପୁରି ଭାବରେ। ଏଇଭଳିଆ ସ୍ପ୍ରେ କରିଦେଲେ ତାହେଲେ ପୋକମାନଙ୍କର ଦୌରାତ୍ମ୍ୟ କମିଯିବ, ଆମେ ପୋକ ଦାଉରୁ କୋବି ଗୁଡ଼ାକୁ ରକ୍ଷା କରିଦେଇପାରିବା। ଏ ହେଲା ପ୍ରଥମ ପଦ୍ଧତି। ତାପରେ ପରେ ମୁଁ ଦ୍ୱିତୀୟ ପଦ୍ଧତିରେ ଆପଣମାନଙ୍କୁ ଦେଖେଇବି, ଯଦ୍ୱାରା ଆପଣମାନେ ଏହାକୁ ରକ୍ଷା କରିଦେଇପାରିବେ, ସେ ପୋକ ଦାଉରୁ ରକ୍ଷା କରିବେ ସମ୍ପୂର୍ଣ୍ଣ ଅର୍ଗାନିକ୍ ୱେରେ ବା ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ନିମ୍ ଅଏଲ୍ ଦେଉଛି, ଦ୍ୱିତୀୟ ପଦ୍ଧତି ନିମ ତେଲ। ବର୍ତ୍ତମାନ ଏତିକି ମୁଁ ନିମ୍ବ ତେଲ ଦେଲି, ଏଇଟା 500 ମିଲିଲିଟର। ତେବେ ନିମ୍ବ ତେଲ ଦେଲେ ଏଇ ସ୍ପ୍ରେୟର ଜାମ୍ ହେଇଯିବ। ତେଣୁ ତାକୁ ତା ସହିତ ଆମେ କ'ଣ କରିବା ନା ସାମ୍ପୁ ଦେବା 2-4 ଟୋପା। ସାମ୍ପୁ ଦେଲି, କ୍ଲିନିଂ ସାମ୍ପୁ। ଏବଂ ବର୍ତ୍ତମାନ ତାକୁ କ'ଣ କଲି ନା ପୁଣି ବନ୍ଦ କରିଦେବି ଏବଂ ହଲେଇ ଦେଲି। ସେ ଭଲ ଭାବରେ ମିଶିଗଲା ପରେ ମୁଁ ତାକୁ ପୁଣି ସ୍ପ୍ରେ କରିବି। ଦେଖନ୍ତୁ, ବର୍ତ୍ତମାନ ଯାହାକୁ ପୋକ ଖାଇଛି ଯେଉଁ କୋବିକି, ମୁଁ ତାପରେ ଏଇଟା ପୁଣି ସ୍ପ୍ରେ କରିଦେଲି। ଆପଣ ଦେଖନ୍ତୁ, ୟା ପରେ ପରେ ପୋକ ଏଠି ସବୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବେ, ସେଠି ଆଉ ରହିବେନି ବା ଏ କୋବି ତୁମର କିଛି ନଷ୍ଟ ବି କରିବେ ନାହିଁ।
ମୁଁ ଟିକେ ବିଳମ୍ବ ହେଇଗଲା ଏ କାମ କରିବା ପାଇଁ, ମୁଁ ଲକ୍ଷ୍ୟ କରିନଥିଲି କେତେବେଳେ ପୋକ ଆସିକି ହଠାତ୍ ଗୋଟେ ରାତିରେ ଏତିକି କାଣ୍ଡ କରିଦେଇଛି। ବର୍ତ୍ତମାନ ଆପଣମାନଙ୍କର ଏଇ ଯେଉଁ ଭିଡ଼ିଓଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ପୁରାପୁରି ଏଟାକୁ ଦେଖିବେ ଏବଂ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ। ତେବେ ଆମେ ଏଠି ବହୁତ ମାତ୍ରାରେ ଯେଉଁ ଜୈବିକ କ୍ରିୟାରେ ଆମେ ଦେଖାଉଛୁ, ଅଜୈବିକ କଥା ତ କିଛି ଦେଖାଉନୁ। ଯଦି ଦରକାର ହୁଏ କୌଣସି କେବେ କେବେ ମଧ୍ୟ ଜୈବିକ ଅଜୈବିକ କ୍ରିୟା ଦେଖାଇ ପାରୁ, ଯେଉଁଟା ଅତି ନିହାତି ଆବଶ୍ୟକ, ସେଇଟା ପରବର୍ତ୍ତୀ ସମୟରେ କୌଣସି ଭିଡ଼ିଓରେ ଦେଖିବେ। ଧନ୍ୟବାଦ।